ଶୁଣନ୍ତୁ,
ତାର ମଣିଷ ପଣିଆ ନାହିଁ, ସେ ଜଣେ ଶୈତାନ।
ମୁଁ ମାନେ ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି।
ଏଇଭଳି ମଧ୍ୟ ଗୋଟେ ପ୍ରକାର ଆଜି ଆଜି ଯୋଉ ମୃତକ ସୌମ୍ୟଶେଖରଙ୍କ ପରିବାର ଏଇ ନ୍ୟାୟ ଏଇ ଯୋଉ
ତାର ମାନେ ସେ ଯେଉଁ ପ୍ରକାର
ରାୟ ଶୁଣିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ଯେଉଁ ହିସାବରେ ସେ ମୋତେ ଛାଡ଼ିକରି ଯାଇଛି,
ନ୍ୟାୟ ପାଇଛନ୍ତି।
ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦ ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ, ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏହି ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he says ସେଟା ବ୍ରହ୍ମା ବେଦର ଗାର।
7 ବର୍ଷ ପରେ।
ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ଆପଣ କୋର୍ଟ ଉପରେ
ଆଉ ଗୋଟେ ଜିନିଷ, ମାନେ ପ୍ରସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି, ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this people.